ଗତ 13 ତାରିଖ ରାତିରେ ବର୍ତ୍ତମାନ ଆମର ଯେଉଁ ଚାଲିଛି, କରୋନା ପାଇଁ ଲକଡାଉନ୍ ଚାଲିଛି, 9ଟା ପରେ ଆମର ସବୁ ଦୋକାନ ବନ୍ଦ ହେଇଯାଉଛି। ତ କୌଣସି ରେଙ୍ଗାଲି କର୍ଲାଟିକରାରେ ଗୋଟେ ଦୋକାନ ଖୋଲା ଥିଲା ବୋଲି ଖବର ଆସିଲା। ତ ସେଇଠି ଦୁଇ ଜଣ ଅଭିଯୁକ୍ତ, ସୁମନ ଶେଖର ପାଣିଗ୍ରାହୀ, ଯାହାଙ୍କ ଘର ଏଇଟା ସିନ୍ଦୁରବାହାଲ, ବଲାଙ୍ଗୀର ସଦର PS, ଆଉ ଜଣେ ହେଉଛନ୍ତି ରାଜେଶ ମେହେର, ଆମର ଏଇ କେନାଲପଡ଼ା 8 ନମ୍ବର ୱାର୍ଡ଼, ବରଗଡ଼। ସେମାନେ ସେଠି ନିଜକୁ ପୋଲିସର ପରିଚୟ ଦେଇ ତାଙ୍କ ଦୋକାନ କାହିଁକି 9ଟା ବେଳେ ଦୋକାନ ଖୋଲିଛନ୍ତି କହିକି ତାଙ୍କଠାରୁ ସେଟା ଯାଇକି ତାଙ୍କୁ ଧମକ ଚମକ ଦେଇ ତାଙ୍କଠୁ କିଛି ପଇସା ଆଦାୟ କରିଥିଲେ। ଏବଂ ସେହି ଅଭିଯୁକ୍ତ ଗତ 6 ତାରିଖ ଦିନ ସେମାନେ ନିଜକୁ ପୋଲିସର ପରିଚୟ ଦେଇ ଆମ ଅତାବିରା ରେଲୱେ ଷ୍ଟେସନ ପାଖରେ ଗୋଟେ ଦୋକାନ ଅଛି, ସେଠି ସେ ଦୋକାନୀକି ଧମକ ଚମକ ଦେଇ ତାଙ୍କଠାରୁ 5,000 ଟଙ୍କା, ଦୁଇଟା ମୋବାଇଲ ଫୋନ୍ ଏବଂ ସେଠାରେ ଆଉ ଜଣେ ଗ୍ରାହକଙ୍କୁ ମାରପିଟ କରି ତାଙ୍କଠୁ 2,000 ଟଙ୍କା ଲୁଟି ନେଇଥିଲେ ସେ ସମାନ ଅଭିଯୁକ୍ତ। ତ 13 ତାରିଖ ଦିନ ଅକରେନ୍ସ ରିପୋର୍ଟ ହୋଇଥିଲା। 14 ତାରିଖ ଦିନ ଆମେ ତାକୁ Town PS case, Atabira PS case number 21/2022 under section 419, 420, 386, 34 IPCରେ ରେଜିଷ୍ଟ୍ରେସନ କରିଥିଲୁ। ପୂର୍ବରୁ ଯେଉଁ କେସ୍ଟା ହେଇଥିଲା, ଏଇଟା ରେଜିଷ୍ଟ୍ରେସନ କରିଥିଲୁ 6 ତାରିଖ ଦିନ ଯେଉଁ କେସ୍ଟା ହେଇଥିଲା ଏବଂ ସେଇଟା 394 IPCରେ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ଆମେ ଅଭିଯୁକ୍ତ ଦୁଇ ଜଣଙ୍କୁ ଧରିଥିଲୁ ଏବଂ ସେମାନେ କନଫେସ୍ କରିଥିଲେ। ତାଙ୍କ ପାଖରୁ 6 ତାରିଖ ଅକରେନ୍ସରେ ଯେଉଁ ଦୁଇଟା ମୋବାଇଲ ଲୁଟ୍ ହେଇଥିଲା ସେଇଟା ମିଳିଥିଲା, ପଇସା ସେମାନେ ରିକଭରି ଦେଇପାରିନଥିଲେ। ଆଉ 13 ତାରିଖ ଦିନ ଅକରେନ୍ସ ଯେଉଁ 2,000 ଟଙ୍କା ଲୁଟ୍ ନେଇଥିଲେ ସେଇଟା ବି ରିକଭରି ହେଇଥିଲା। ସେହି ଅଭିଯୋଗରେ ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ।
ଏମାନେ ଆଉ କିଛି କେସରେ ସଂଶ୍ଳିଷ୍ଟ ଅଛନ୍ତି କି?
ବର୍ତ୍ତମାନ ଯାହା ଆମେ ଦେଖିଲୁ ତ ଆମ ଅତାବିରାରେ ଦୁଇଟା କେସ୍ ସେମାନଙ୍କ ନାଁରେ ହେଇଛି। ଏ ସୁମନ ଶେଖର ପାଣିଗ୍ରାହୀଙ୍କର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ତାଙ୍କର ବଲାଙ୍ଗୀର ଆଉ ବଲାଙ୍ଗୀର ପେରିଫେରି ଯେତେ ଥାନା ଅଛି ସବୁ ଜଣେଇଛୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, ଯାହା ଖବର ମିଳିବ ଆମେ ଆପଣଙ୍କୁ
କ'ଣ କ'ଣ ଜବତ ହେଇଛି?
ଏଇ କେସ୍ରେ ଦୁଇଟା ମୋବାଇଲ ଫୋନ୍ ଜବତ ହେଇଛି, 2,000 ଟଙ୍କା ଜବତ ହେଇଛି।
ବାଇକ୍, ଜ୍ୟାକେଟ୍ ମଧ୍ୟ କ'ଣ ଜବତ ଥିଲା କି?
ହଁ, ସେମାନେ ଗୋଟେ ସ୍ପିଡ୍ ବାଇକ୍ ସୁଜୁକି ଜିକ୍ସର ଗାଡ଼ିରେ ସେମାନେ ଯାଉଛନ୍ତି ଏବଂ ରେଡ଼ିୟମ୍ ଜ୍ୟାକେଟ୍ ୟୁଜ୍ କରୁଛନ୍ତି। ପୋଲିସର ଯେଉଁ ଟ୍ରାଫିକ୍ ଯେଉଁ ରେଡ଼ିୟମ୍ ଜ୍ୟାକେଟ୍ ୟୁଜ୍ କରେ ସେଇଟା ବି ଜବତ ହେଇଛି।
ଏମାନେ ମାନେ ହାର୍ଡକୋର କ୍ରିମିନାଲ ନା କ'ଣ?
ଏବେ ତ ତଦନ୍ତ ପ୍ରକ୍ରିୟା ଚାଲିଛି, ଯାହା ଜଣାପଡ଼ୁଛି ସେମାନଙ୍କର ଅନ୍ୟାନ୍ୟ କେସ୍ରେ ସଂଶ୍ଳିଷ୍ଟ ଥାଇପାରେ। ଆମକୁ ଯାହା ଖବର ମିଳିବ ଆମେ ଆପଣମାନଙ୍କୁ ଜଣାଇବୁ।
ପୋଲିସର ଆଇଡେଣ୍ଟିଟି କାର୍ଡ଼ କ'ଣ ଜବତ ହେଇଛି କି?
ନା, ପୋଲିସର ଆଇଡେଣ୍ଟିଟି କାର୍ଡ଼ ସେମିତି କିଛି ଜବତ ହେଇନି।
ବରଗଡ଼େ ନୂଆ ହେଇକିରି ଖୁଲିଛେ ସମ୍ବଲପୁରୀ ହବ୍। ଇନୁ ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ଡ୍ରେସ୍ ମେଟେରିଆଲ, ଲୁଙ୍ଗି, ଧୋତି, ଗାମଛା, ରୁମାଲ, ବେଡସିଟ୍ ସାଙ୍ଗେ ନୂଆ ନୂଆ ରକମର ସମ୍ବଲପୁରୀ କପଡ଼ା ଉଚିତ ଦାମ ଥି ମିଲୁଛେ। ତ ଆସୁନ୍ ଯିମା ସପିଂ କରି ସମ୍ବଲପୁରୀ ହବ୍ କେ। ସମ୍ବଲପୁରୀ ହବ୍, ବାଦୁଟିକରା ଛକ, ବରଗଡ଼। Mobile number 9658266933।